ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ଏଇଠି କେମିତି ମୋ ହଜବେଣ୍ଡଙ୍କ ସହିତ ଏଇଟା ଗୋଟେ ଫଟୋ ସୁଟ୍ ଭିଡ଼ିଓ ଟିକେ କରୁଛି, କାହିଁକିନା ଆଗକୁ ଆମର ଏନଗେଜମେଣ୍ଟ ଆନିଭର୍ସରୀ ଅଛି, ଯେଟା 10 ଇୟର୍ସ କମ୍ପ୍ଲିଟ୍ ହେଉଛି ଆମର। ଯେହେତୁ ଆମର 2015 ହେଇଥିଲା ଆଉ 2025ରେ ଆମର 10 ଇୟର୍ସ କମ୍ପ୍ଲିଟ୍ ହେଲା। ତାଙ୍କୁ ତ ଏସବୁ ଜିନିଷ ପସନ୍ଦ ନୁହେଁ, ବଟ୍ ମୋତେ ଏସବୁ ଜିନିଷ ପସନ୍ଦ, ମାନେ ଫଟୋ ସୁଟ୍ର, ଭିଡ଼ିଓର। ତ ସେଥିପାଇଁ ସେ ଅଫିସ୍ କାମ କରୁଛନ୍ତି, କିନ୍ତୁ ମୁଁ ଏମିତି ଯାତ୍ରା କରୁଛି ଆଉ ସେ ବିରକ୍ତି ହେଉଛନ୍ତି। ତ ଏଇଟା ଡାଇମଣ୍ଡର ରିଙ୍ଗ ବୋଲି ଭାବନ୍ତୁନି, ଏଇଟା ମାତ୍ର 200 କେତେ ଟଙ୍କାର ରିଙ୍ଗ, ଯେଉଁଟା ମୁଁ ସ୍ପେଶାଲି ଫଟୋ ସୁଟ୍ ପାଇଁ କିଣିଥିଲି। ଆଉ ହଜବେଣ୍ଡ କହୁଛନ୍ତି କି ଆଜି ମାନେ ଦେଖ, ସୁନା ମୁଦି କାଢ଼ିକି ମୋତେ ଷ୍ଟିଲ୍ ମୁଦି ପିନ୍ଧେଇଲା। ଆଉ ସେମିତିରେ ତ ସୁନା ରେଟ୍ ଆସି ଲକ୍ଷେ ହେଲାଣି, ଆଉ ମୋତେ ସେମିତିରେ ଏତେ ଗୋଲ୍ଡ ଜୁଏଲାରୀ କିଣିବା ପସନ୍ଦ ବି ନୁହେଁ। ତ ସେଥିପାଇଁ ମୁଁ ମୋର ଫଟୋ ସୁଟ୍ ପାଇଁ ଖାଲି ରିଙ୍ଗ କିଣିଥିଲି ଆଉ ମୋର ଏଇ ହାର୍ଟ ବାଲା ବ୍ରେସଲେଟ୍ କିଣିଥିଲି, କାହିଁକିନା ମୁଁ ଦେଖିଥିଲି ସବୁ ଏମିତି ଫଟୋ ଉଠାଉଛନ୍ତି ବୋଲି। କିନ୍ତୁ ମୋର ପ୍ରପର୍ ଭାବରେ ହେଇପାରିଲାନି, ଯେହେତୁ ମୋର ସପୋର୍ଟିଭ୍ ହଜବେଣ୍ଡ ନୁହନ୍ତି। ସିଏ ଏଇସବୁ ଯାତ୍ରା କାମ ପାଇଁ ବିଲକୁଲ ସପୋର୍ଟିଭ୍ ନୁହନ୍ତି ଆଉ ତାଙ୍କୁ ଏସବୁ ଜମା ବି ପସନ୍ଦ ନୁହଁ। ତ ଆପଣମାନେ ଦେଖନ୍ତୁ, ମୁଁ କେତେ ମେହେନ୍ଦି ଫେହେନ୍ଦି କରି କେତେ ଷ୍ଟାଇଲ୍ ମାରିକି ଫଟୋ ଉଠେଇବି ବୋଲି ଇଏ କରିଥିଲି, କିନ୍ତୁ ତାଙ୍କୁ ପସନ୍ଦ। ସିଏ ଆସିକି ମାନେ ଅଫିସରୁ ଆଗ କାମ କରୁଛନ୍ତି, ତ କହୁଛନ୍ତି ମୋତେ ଯାତ୍ରା କାମ କରନା, ମୁଁ କରିପାରିବିନି। କିନ୍ତୁ ଜବରଦସ୍ତି ମୁଁ କହିଲି, ମାନେ ଫଟୋଟା ଉଠାଅ ମୋ ସହିତ। ଅବଭିୟସ୍ କଥା, ଯିଏ ନାହିଁ ସେ ବିରକ୍ତ ହେଇଯିବ। ମୁଁ ଯେଉଁ ଭଳିଆ ଯେତିକିଟା ଫଟୋ ଉଠେଇବା, ଯେତିକିଟା ଭିଡ଼ିଓ କରିବି, ମାନେ ଫ୍ରଣ୍ଟ ବାଲାକୁ ଯଦି ସେଇ ସବୁ ପସନ୍ଦ ନଥିବ, ନିହାତି ବିରକ୍ତି ହେଇଯିବ। ହେଲେ ବି ମାନେ ତ ମୁଁ ଆଉ ଏଇ ଫଟୋ ସୁଟ୍ ତ ଯାଇକି ଆଉ କାହା ସାଙ୍ଗରେ କରିବିନି ନା, ତେଣୁ ସେ ତାଙ୍କୁ ମୋତେ କୋଅପରେଟ୍ କରିବାକୁ ପଡ଼ିବ। ତ ଯାହାକୁ ପସନ୍ଦ ନୁହେଁ ବି କରିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କର ମୋର ମାନେ ଝଗଡ଼ା ହେଉଛି। ସେ କହୁଛନ୍ତି ସରିଲା କି ତୋର? ଫାଇନାଲି କହିଲେ ଛାଡ଼ିଦିଅ, ଆଉ ସେ କରିବେନି। ତ ସେଥିପାଇଁ ମୁଁ ମୋର ଏକୁଟିଆ ଆସିଲି ଫଟୋ ସୁଟ୍ କରିବାକୁ, ସେ ତାଙ୍କର କାମ କଲେ। ଏଇଟା ମୋ ଟୋକରି, ଯେଉଁଥିରେ ମୁଁ ସବୁ ସଜେଇକି ରଖିଛି। କିନ୍ତୁ ଦେଖିଲା ବେଳକୁ ମୋ ଫୋନ୍ ମୋ ସାଥ ଦେଉନି। ମୋ ଫୋନ୍ର ତ ଗୋଟେ ରୋଗ ଅଛି, ଆପଣମାନେ ଆଗରୁ ମୁଁ ବହୁତ ଥର କହିଥିବି, ଶୁଣିଥିବେ। ବାସ୍, ଫୋନ୍ଟା ଗରମ ହେଇଗଲେ ମୋର ଫ୍ଲାସ୍ ଲାଇଟ୍ ଅଫ୍ ହେଇଯିବ, ଫୋନ୍ଟା ମାନେ ହିଟ୍ ହେଇଗଲେ ମୋର ଫଟୋ ଉଠିବନି, ମାନେ ନିହାତି ବେକାର ଫୋନ୍ ମୋର। ତ ଏମିତି ବେଳେବେଳେ ପ୍ରୋବ୍ଲେମ୍ କରେ। ତ ଏଇଠି ମୋର କିଛିଟା ଫଟୋ ସୁଟ୍ ଚାଲିଛି ଆଉ କିଛିଟା ଭିଡ଼ିଓ ବି ବନଉଛି। କିନ୍ତୁ ଦେଖୁନାହାନ୍ତି, ମଝିରେ ମଝିରେ କେମିତି ଧୋକା ଦେଇଦେଉଛି ମୋର ମାନେ ଫ୍ଲାସ୍ ଲାଇଟ୍। ତ ଏଇସବୁ ଯାତ୍ରା ମୋର ଚାଲିଛି। ତ ଏବେ ଟାଇମ୍ ହେଉଛି 6ଟା। ଆଉ ପୁଅର ସ୍କୁଲ ନଥିଲେ ବି ମୁଁ ଜଲ୍ଦି ଉଠୁଛି ଆମର ମାଉସୀଙ୍କ ପାଇଁ। ତ ମାଉସୀଙ୍କ ପାଇଁ, ମାଉସୀଙ୍କୁ ମାନେ ନ ଖୋଲିକି ଆସିଲେ ମାଉସୀ ବେଲ୍ ମାରିଦେବେ। ତ ସେଥିପାଇଁ ମୁଁ ଆଗ ଯାଇକି ମାଉସୀଙ୍କ ପାଇଁ ଗେଟ୍ଟା ଖୋଲିଦେଇ ଆସେ। ସେ ଯେତେବେଳେ ଆସିବେ, ସେ ସେଇ 6ଟା 10-15ରେ ହିଁ ପଳେଇ ଆସନ୍ତି। ତ ବହୁତ ଦିନ ପରେ ସ୍ୱସ୍ତିକ ପାଇଁ ଟିକେ କିସମିସ୍ ପାଣିରେ ପକାଇଥିଲି। ଆଗରୁ ପକାଉଥିଲି, ଜଣା ନାହିଁ କ'ଣ ପାଇଁ ଖରାପ ହେଇଯାଉଥିଲା ପାଣିଟା, ତ ସେଥିପାଇଁ ତ ଆଜି ବହୁତ ଦିନ ପରେ ପକାଇଛି। ତ ବାବା ଏସବୁ ଗ୍ରୋସରୀ କାଲି ରାତିରେ ଆଣିଥିଲେ, କିନ୍ତୁ ମାନେ ଟାୟାର୍ଡ଼ ଲାଗିଲା, ତାପରେ ମୁଁ ସେଥିପାଇଁ ରଖିନଥିଲି। ତ ଏବେ ସକାଳୁ ସକାଳୁ ନ ଥୋଇଲେ ମାନେ ସ୍ୱସ୍ତିକ ସବୁ ଘଣ୍ଟା ଘଣ୍ଟି କରିଦେବ, ତ ସେଥିପାଇଁ ଆସିଲି। ତ ଏଇ ବିସ୍କିଟ୍ଟା ଆକ୍ଚୁଆଲି ମିଳୁନି, ଆଉ ଆମ ଘରେ ଭିଟା ଯଦି ଖିଆ ବି ହେଉଛି, ଏଇ ଭିଟା ହିଁ ଖିଆ ହେଉଛି। ସେଥିପାଇଁ ବାବା ଏକାଥରେ 3ଟା ଏଇ ଭିଟା ନେଇ ଆସିଛନ୍ତି। ମୋତେ କିନ୍ତୁ ଏଇ ଏଭରେଷ୍ଟ ସବଜି ମସଲାଟା ଭଲ ଲାଗେନି, ଏଇଟା କରି ପାଉଡ଼ର ମୋତେ ପସନ୍ଦ, କିନ୍ତୁ ନଥିଲା ବୋଧେ ମେ ବି। ଆଉ ଏଇଟା ହେଉଛି ଆପ୍ଲମ୍ ପାମ୍ପଡ଼। ଆମର ସବୁବେଳେ ଏଇ ପାମ୍ପଡ଼ ହିଁ ଆସେ, କାହିଁକିନା ଏଇଟା ଆଳୁର। ତ ଏଇଟା ଥିଲା କର୍ଣ୍ଣଫ୍ଲୋର୍। ଆଉ ଏଇଟା ମୋ ପୁଅର ଡେଟ୍ସ। ତ ସେ ଆର ବାଲା ଡେଟ୍ସଟା ଖାଏନି। ତ ଆଜି ଦେଖନ୍ତୁ ସ୍ପେଶାଲ୍ ହାଣ୍ଡି ବିରିୟାନୀ, ଆଉ ଏଇଟା ହେଉଛି ସ୍ୱସ୍ତିକ ପାଇଁ, କାହିଁକିନା ଯେହେତୁ ଆଜି ଶୁକ୍ରବାର, ଦହି ଫହି ମସଲାରେ ଗୋଳେଇବି, ତ ସେଥିପାଇଁ ମୁଁ ମନା କରିଥିଲି। ଆକ୍ଚୁଆଲି ଏଇଟା କାଲି ହଜବେଣ୍ଡ ମଗେଇଥିଲେ ବିରିୟାନୀ ପାଇଁ କିଲୋରୁ, ଆଉ ମୋ ପାଇଁ ହାଣ୍ଡି ନେଇକି ଆସିଥିଲେ ଅଫିସରୁ, କାହିଁକିନା ମୋତେ ଫଟୋ ସୁଟ୍ କରିବା, ମୋତେ ମାନେ ହାଣ୍ଡି ବିରିୟାନୀ ଖାଇବାରେ ଯେତିକି ଇଣ୍ଟରେଷ୍ଟ ନଥିଲା, ମୋତେ ହାଣ୍ଡିଟା ହିଁ ଦରକାର ଥିଲା। ତ ସେଥିପାଇଁ ସେ ଖାଇକି ପ୍ୟାକ୍ ମାନେ ନେଇକି ଆସିଛନ୍ତି, କିନ୍ତୁ ହାଣ୍ଡିର ଉପରଟା ତାର ଭାଙ୍ଗି ଯାଇଛି।
ତ ଏଇଠି ସାର୍ ମାନେ ବାପା କହିଥିଲେ କି ଏଇଟା ଏମିତି ହାଣ୍ଡିଆ ହେଇଥାଏ, ତମେ ନିଜେ ଯେତିକି ସର୍ଭ କରିବ ଖାଇବ। ତେଣୁ ତାର ଆଜି ଇଏ ତ ଏଇଠି ସେ ଆଉ କିଛି ଖାଇଲାନି, ସେ କହିଲା ଖାଲି ବାଇଗଣଟା ମୁଁ ମସଲା ଦେଇକି, କାହିଁକିନା କଲରା ମସଲା ଦେଇକି ଭାଜି ମାନେ ପୂରେଇକି ଭାଜିଥିଲି, ତ ସେଥିପାଇଁ ତା ପାଇଁ ବାଇଗଣ ମସଲା ଦେଇକି ଏମିତି କଲି। ଆଉ ଏଇଟା ହେଉଛି ତାର ହାଣ୍ଡି ବିରିୟାନୀ। ସିଏ ତ ସବୁ ଖାଇବନି, ସେ ଟିକେ ଖାଇବ, ହେଲେ ସେ ବାଢ଼ିକି ଖାଇବ। ତ ସେଥିପାଇଁ ମୁଁ ତ କହୁଛି ତମେ ବାଢ଼ିକି ଦିଅନି, ମୁଁ ନିଜେ ବାଢ଼ିକି ନେବି ବୋଲି। ବାଢ଼ି ପଛେ ଜଣା ନଥାଉ, ଦେଖନ୍ତୁ ଏତିକି କିଏ ଖାଏ, ତାର ବିଲକୁଲ ଯାଉନି। ଆଉ ମୋର ତ ସବୁଦିନ ଭଳିଆ ଆଜି ହେଉଛି ଛୁଙ୍କ ପଖାଳ। ମୁଁ ସବୁଦିନ ହିଁ ଖାଏ। ବହୁତ ଦିନ ହେଲା ଟିକେ ଦହି ଖାଇବା ଛାଡ଼ିଦେଲି, କାରଣ ଥଣ୍ଡାଟା କମୁନଥିଲା। ତ ଆଜି ଟିକେ ଇଚ୍ଛା ହେଲା ବି ଟିକେ ଖାଇଦେବା ଛୁଙ୍କ ପଖାଳ। ତ ମୋତେ ଭଲ ଲାଗେ, ମାନେ ଖାଲି ଛୁଙ୍କ ପଖାଳ ବି ଖାଇଦେବି। ତ ଆଜି ଛୁଙ୍କ ପଖାଳ ସହିତ ଭଜା ଇଏ କରିଛି। ଆଉ ତ ଯାହା ସବୁ କରିଥିଲି, କିନ୍ତୁ ମୁଁ କିଛି ଖାଇବିନି। ମୋତେ କିନ୍ତୁ ଛୁଙ୍କ ପଖାଳ ଆଉ ଭଜା ବହୁତ ପସନ୍ଦ। ତ ଏଇଠି ପିଲା ଦେଖନ୍ତୁ, ଦୁଇଟା ସକାଳେ ମାନେ ତଳେ କୁକୁର ଦେଖିଲା, ଆଉ ସେ କୁକୁର ଉପରକୁ ବିସ୍କୁଟ୍ ପକେଇଲା, କିନ୍ତୁ ବିସ୍କୁଟ୍ ଆସି କୁକୁର ଶୁଙ୍ଘିଲା, ପଳେଇଲା। କାରଣ ସେ କୁକୁର ଦୁଇଟାକୁ ଯିଏ ଖାଇବାକୁ ଦେଉଛନ୍ତି ଆମ କଲୋନୀର, ସେ ପୁରା କ୍ଷୀର ବିସ୍କୁଟ୍ ଖାଉଛି। ପୁଣି ଡେଲି ତା'ର ମାଛ ଚିକେନ୍ ସବୁ ନନଭେଜ୍ ଖାଇବ। ତ ସେ ଖାଇଲାନି, ଅନେଇଛି। ତ ହଜବେଣ୍ଡ ରାତିରେ ଆସିଲେ, ବୈଷ୍ଣୋ ଦେବୀଙ୍କର ଭୋଗ ଆଣିଥିଲେ। କିଏ ତାଙ୍କୁ ତାଙ୍କ ଅଫିସରେ କିଏ ଯାଇଥିଲେ, ତ ନେଇକି ଆସିଥିଲେ। ଆଉ ଏଥିରେ ଗୋଟେ ଖଜାନା ବି ଅଛି। ଖଜାନା କ'ଣ ସେଟା ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ କ'ଣ କରିବି, ମୋର ଲାଇଟ୍ ସାଥ ଦେଉନି, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଯାଉଛି ଖଜାନା, ଏଟା ତ ପ୍ରସାଦ। ଖଜାନାରେ କ'ଣ ଅଛି ଦେଖିବା। ତ ଖଜାନାରେ ଅଛି ମା ବୈଷ୍ଣୋ ଦେବୀଙ୍କର ମାନେ ସିଲଭର କଏନ୍। ତେଣୁ ମାଆଙ୍କୁ ଦର୍ଶନ କରିକି ଏବେ ଚାଲିଲି ଶୋଇ। Good night.